ମୁଁ ପ୍ରଭାତ ମହାରଣା, ନାଟ୍ୟ ଅଧ୍ୟାପକ। ଉତ୍କଳ ସଙ୍ଗୀତ ନାଟକ ମହାବିଦ୍ୟାଳୟରେ ନାଟକ ବିଭାଗରେ ଦୀର୍ଘ ଦିନ ଧରି ମୁଁ ଅଧ୍ୟାପନା କରୁଥିଲି। କାନମାସ ସହିତ ମୁଁ ଦୀର୍ଘ ଦିନ ଧରି ଜଡ଼ିତ। ଆମର ଯେଉଁ ଅଛି Canmas School of Performing Arts, ସେଥିରେ ଆମେ ସବୁବେଳେ ଚେଷ୍ଟା କରୁଛୁ ନୂଆ ନୂଆ ପିଲା ଆସିବେ, ନୂଆ ନୂଆ କଳାକାର ତିଆରି ହେବେ, ମଞ୍ଚ ଉପରକୁ ଆସିବେ, ଓଡ଼ିଶାର କଳାକୁ ଆଗକୁ ଆଗେଇ ନେବେ। ସେଥିପାଇଁ ମୁଁ ଏଠି ମଧ୍ୟ ଆସିକରି ପିଲାଙ୍କୁ ପାଠ ପଢ଼ାଉଛି। ନୂଆ ନୂଆ କଳାକାରମାନଙ୍କୁ ତିଆରି କରିବା ପାଇଁକି ଏଠି ଆମେ ଟ୍ରେନିଂ ଦେଉଛୁ। ସେଇଟା ହେଉଛି ବଡ଼ କଥା।
ଏଇ ଯେଉଁ କାନଫେଷ୍ଟ 2025, ତା ବିଷୟରେ କ'ଣ କହିବେ, ଯେହେତୁ 19ରୁ 26 ସ୍ଥାପିତ ହେବା ପାଇଁ ଯାଉଛି?
ଆଜ୍ଞା। ହଁ। କାନମାସର ଏଇ ଯେଉଁ ନାଟକ ମହୋତ୍ସବ, ଏଟା ପ୍ରତିବର୍ଷ ହେଉଛି। ଏଟା 22 ବର୍ଷ ହେଇଗଲା, ଏଟା 22ତମ। ଏଟା ଭାରତବର୍ଷର ଗୋଟେ ସବୁଠୁ ବଡ଼ ନାଟ୍ୟ ମହୋତ୍ସବ ବୋଲି କହିବାକୁ ହେବ। ଆମେ ବି ବିଭିନ୍ନ ଜାଗାକୁ ଯାଇଛୁ, ବିଭିନ୍ନ ଜାଗାରେ ଭାରତର ବହୁତ ଭଲ ଭଲ ଜାଗାରେ ବଡ଼ ବଡ଼ ମଞ୍ଚରେ ମଧ୍ୟ ନାଟକ ପ୍ରଦର୍ଶନ କରିକି ଆସୁଛୁ। ଏଇଟା ମଧ୍ୟ ଜାରି ରହିବ। ଏଇ ଯେଉଁ ମହୋତ୍ସବ ଭାରତର ଗୋଟେ ଅଗ୍ରଣୀ ସ୍ୱତନ୍ତ୍ର ନାଟକ ମହୋତ୍ସବ ବୋଲି କୁହାଯାଇପାରେ।
ଦର୍ଶକଙ୍କୁ କିଛି ଅପିଲ କରିବେ ସାରାଂଶ?
ଦର୍ଶକ ଆସିବେ, ନାଟକ ଦେଖିବେ। ନାଟକ ମାଧ୍ୟମରେ ଯେଉଁ ସଚେତନ ବାର୍ତ୍ତାଟା ଦିଆଯାଏ, ତାକୁ ଗ୍ରହଣ କଲେ କିଛି ସମାଜ ଭିତରେ କିଛି ସଚେତନତା ସୃଷ୍ଟି ହେବ।
ଦୀର୍ଘ ବର୍ଷ ଚାଲିଥିବା ସମୟରେ ଏ ବର୍ଷ କ'ଣ ଆପଣ ନୂଆ ବାର୍ତ୍ତା ଦେବେ ଯେ ଯେଉଁମାନେ ଦର୍ଶକମାନେ ଆପଣଙ୍କୁ ସହଯୋଗ କରିବେ?
ଆଜ୍ଞା। ନାଟକଟିଏ, ଯେକୌଣସି ନାଟକ ହୁଏ, ତା ଭିତରେ ଗୋଟେ ନିଶ୍ଚିତ ଭାବରେ ଗୋଟେ ବାର୍ତ୍ତା ରହୁଛି ଦର୍ଶକଙ୍କ ପାଇଁକି। ବିଭିନ୍ନ ନାଟକର ବିଭିନ୍ନ ପ୍ରକାର ବାର୍ତ୍ତା ରହିଛି। ସମାଜକୁ ସଚେତନ କରିବା, ସମାଜକୁ ଶୃଙ୍ଖଳିତ କରିବା, ଏଇଟା ହେଲା ମୁଖ୍ୟ ଲକ୍ଷ୍ୟ। ଏଥର ଯେଉଁ ଯେଉଁ ନାଟକମାନେ ଆସୁଛି, ତା ଭିତରୁ କ'ଣ ବାର୍ତ୍ତା ସବୁ ଆସିବ, ନୂଆ ନାଟକ ସବୁ ଦେଖିଲେ ତାର ବାର୍ତ୍ତା ଆସିବ, ଜାଣିବେ।
ଆଉ ଗୋଟେ କଥା, ଆମେ ବି ଯେତିକି ଫିଲ୍ କରୁଛୁ ବା ଦେଖିଛୁ, ଅନ୍ୟାନ୍ୟ ଯେଉଁ ଯାତ୍ରା, ଅପେରା, ନାଚ, ନାଟକ ବିଭିନ୍ନ ପ୍ରକାର ଥାଏ, କିନ୍ତୁ କାନଫେଷ୍ଟ ବା କାନମାସ ଦ୍ୱାରା ଯେଉଁଗୁଡ଼ାକ ଆୟୋଜିତ ହୁଏ, ସେଟା ଡିଫରେଣ୍ଟ ସ୍ୱାଦର।
ନିହାତି ସେଟା ତ ଭିନ୍ନତା ରହିବ ନିଶ୍ଚୟ ପ୍ରତ୍ୟେକ।
ସ୍ୱଳ୍ପ ସମୟର ନାଟକ, କିନ୍ତୁ ତା ଦେହରେ କିଛି
ହଁ, ନିଶ୍ଚିତ ଭାବରେ ଯୁଗୋପଯୋଗୀ। କାହାଣୀ ପୁରୁଣା ହେଇପାରେ, ଘଟଣା ପୁରୁଣା ହେଇପାରେ, ତାକୁ ଆମେ ଯୁଗୋପଯୋଗୀ କରି ଆଜିର ସମାଜ ପାଇଁକି ଆମେ ଯେମିତି ତାକୁ ପ୍ରଦର୍ଶିତ କରିବା, ଆମେ ସେଇଟାକୁ ସବୁବେଳେ ଅଗ୍ରାଧିକାର ଦେଇଛୁ, ଦେବୁ ମଧ୍ୟ।
ମୁଁ ଶ୍ରୀମନ ନାରାୟଣ ମିଶ୍ର, କ୍ୟାନମାସର ସମ୍ପାଦକ ଏବଂ କ୍ୟାନଫେଷ୍ଟ 2025ର ଅନ୍ୟତମ ଆୟୋଜକ। ଆମେ ସମସ୍ତଙ୍କୁ ଏଇ ଉଦ୍ଘାଟନ ପୂର୍ବରୁ, ଉଦ୍ଘାଟନ କ୍ୟାନଫେଷ୍ଟ 2025 22ତମ ନାଟ୍ୟ ମହୋତ୍ସବର ସଂସ୍କରଣ ଉଦ୍ଘାଟନ ହେବ 19 ତାରିଖ ପୂର୍ବରୁ ସମସ୍ତଙ୍କୁ ଭେଟିବା ପାଇଁ ଚାହିଁଲୁ ଏବଂ ଜଣାଇ ଦେବା ପାଇଁ ଚାହିଁଲୁ ଯେ ମହୋତ୍ସବ 19ରୁ 26 ତାରିଖ ପର୍ଯ୍ୟନ୍ତ ଜୟଦେବ ସଦନରେ ମଞ୍ଚସ୍ଥ ହେବ ଏବଂ ସମାନ୍ତରାଳ ଭାବରେ ସଂସ୍କୃତି ଭବନ ଇଫ୍କୋରେ 3 ଦିନ ଏବଂ ଉତ୍ସବ ଇଣ୍ଡିଆନ୍ ଅଏଲ୍ କର୍ପୋରେସନର ରିଫାଇନାରୀରେ 2 ଦିନ ଧରି ମଞ୍ଚସ୍ଥ ହେବ। ଏଥିରେ ଭାରତବର୍ଷର ବିଭିନ୍ନ ଜାଗାରୁ ଯଥା ଦିଲ୍ଲୀ, ସାଗର ମଧ୍ୟପ୍ରଦେଶ, କଲିକତା, କୋଚି, କୋଚି ମାନେ ମାଲାୟାଲୀ ଭାଷାର କେରଳରୁ ନାଟକମାନ ଆସିବ ଏବଂ ବମ୍ବେ, ମହାରାଷ୍ଟ୍ରରୁ ମଧ୍ୟ ନାଟକମାନ ଆସିବ ଏବଂ ଓଡ଼ିଶାର ପଶ୍ଚିମ ଓଡ଼ିଶାର ବରଗଡ଼, ଏପଟେ ନୟାଗଡ଼ ଏବଂ ସର୍ବୋପରି କ୍ୟାନମାସର ମଧ୍ୟ ନାଟକ ଏବଂ ଦେବଗଡ଼ରୁ ବି ନାଟକ ଆସୁଛି ଏବଂ କ୍ୟାନମାସର ନାଟକ ବିତର୍କିତ ଅପରାହ୍ନ ମଧ୍ୟ ମଞ୍ଚସ୍ଥ ହେବ। ପ୍ରାୟ 14ଟି ନାଟକ 8 ଦିନ ଭିତରେ 15ଟି ପର୍ଯ୍ୟବସିତ, 15ଟି ନାଟକ ମଞ୍ଚସ୍ଥ ହେବ। ଏବଂ ପାରାଦୀପର ନାଟକ ପ୍ରାୟ ପ୍ରତିଦିନ ସନ୍ଧ୍ୟା 6ଟା 45ରେ ଏବଂ ଏ ନାଟକ ପାଇଁ ବୁକ୍ ମାଇ ଶୋ ଥ୍ରୁରେ ସମସ୍ତେ, ବୁକ୍ ମାଇ ଶୋ ଭାରତବର୍ଷର ଗୋଟେ ଅନ୍ୟତମ ପୋର୍ଟାଲ, ଯିଏକି ଜୟଦେବ ସଦନ ତାର ରେଜିଷ୍ଟର୍ଡ ନଥିଲା, କେବଳ ଜୟଦେବ ସଦନ ପାଇଁ ବୁକ୍ ମାଇ ଶୋ ଥ୍ରୁରେ ଆପଣମାନେ ସମସ୍ତେ ଟିକେଟ୍ ବୁକ୍ କରିପାରିବେ। ଏବଂ ମୁଁ ଭାବୁଛି ଆପଣମାନଙ୍କ ମାଧ୍ୟମରେ ପ୍ରଚାର ପ୍ରସାର ହେଲେ ନିଶ୍ଚୟ ଭାବରେ ଦର୍ଶକମାନଙ୍କୁ ଅପେକ୍ଷା କରିଛନ୍ତି ନାଟ୍ୟବିତ୍ମାନେ ଏବଂ ଏ ମଞ୍ଚ ଆହୁରି ସୌଭାଗ୍ୟବନ୍ତ ହେବ। ଏ ବର୍ଷ ଆମେ ରଖିଥିଲୁ, ତାର ଥିମ୍ ଅଛି "In Search of New Face for CanFest". ଆମେ କେଉଁ ବର୍ଷ ନାରୀ ନିର୍ଦ୍ଦେଶକମାନଙ୍କୁ ନେଇକରି କରୁ, କେତେବେଳେ ଆମେ ନୂତନ ବିଷୟବସ୍ତୁକୁ ନେଇ କରୁ, କେତେବେଳେ ହାସ୍ୟରସାତ୍ମକମାନଙ୍କୁ କରୁ, କେତେବେଳେ the place we have not touched, କେଉଁ ଜାଗାରୁ ଯେତେବେଳେ ଆସିନାହାନ୍ତି ବା କେଉଁ ଜାଗାକୁ ଆମେ ଡାକିନୁ। ଏଥରକ ରଖିଛୁ "In Search of New Face", ନୂତନ ନାଟ୍ୟକାର ଏବଂ ନିର୍ଦ୍ଦେଶକମାନଙ୍କର ନାଟକ ଯେଉଁମାନେ କେବେ କ୍ୟାନଫେଷ୍ଟରେ କରିନାହାନ୍ତି। ଏବଂ ଏ ନାଟକ ମହୋତ୍ସବ ବିଷୟରେ ଏତେ ପ୍ରସାର ପ୍ରସାର ହେଇଛି ଅନ୍ୟ ଜାଗାମାନଙ୍କରେ ଯେ ସମସ୍ତେ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ 94ଟି ନାଟକରୁ ଆମେ ବା ଏଠିକି ଚୟନ ପ୍ରକ୍ରିୟାରେ 94ଟି ନାଟକ ଆସିଥିଲା ଏବଂ ତା ଦେହରୁ ଆମେ 14ଟି ନାଟକ ମଞ୍ଚସ୍ଥ କରୁଛୁ।